ଅତିଥି ଆସିଛନ୍ତି, ସେ ମଧ୍ୟ ଅତିଥି ହିସାବରେ ଆସିଛନ୍ତି। ତେଣୁ ମୁଁ ଏବଂ ମୋ ପରିବାର, ମୋ ମିସେସ୍ ଏବଂ ମୋ ନାତୁଣୀ ସମସ୍ତେ ସାଙ୍ଗ ହେଇକି ଆସିଛୁ। ଆଜିର ଯେଉଁ ଆମେ ବ୍ୟସ୍ତ ବହୁଳ ଜୀବନ ଭିତରେ ଟିକେ ଖୁସି, ଟିକେ ହାଲକା ହେବା ପାଇଁ, ମନ ହାଲକା କରିବା ପାଇଁ ପିକନିକ୍ ଇଏ ହେଉଛି ନିହାତି ଦରକାର। ଆଉ ବଣଭୋଜି ଟିକେ, ଆଉ ଦୈନନ୍ଦିନ ଜୀବନର ଯେଉଁ ବ୍ୟସ୍ତତା ଭିତରୁ ବାହାରିକି ଆମେ ଟିକେ ପଳେଇ ଆସିଛୁ, ତା ସହିତ ବଣଭୋଜି ଟିକେ କରିବା, ଏଠି ଖାଇବା ପିଇବା ସହିତ ଟିକେ ସମୁଦ୍ର ବେଳାଭୂମିରେ ବୁଲିବାର ମଜା ଟିକେ ନେବା। ଆଉ ଏସବୁ ଜିନିଷ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ସେଠି କ'ଣ ଏକ୍ୱାରିୟମ୍ ଅଛି, ତାକୁ ମଧ୍ୟ ଆମ ନାତୁଣୀକୁ ଦେଖେଇବି। ତା ସହିତ ପାରାଦୀପ ମୁଁ ଆଗରୁ ଥରେ ମାତ୍ର ଆସିଥିଲି, ସେତେବେଳେ ବନ୍ଦର ଭିତରକୁ ଯାଇଥିଲି ଆଉ ବେଳାଭୂମି ଯାଇଥିଲି। ଆଉ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି ବୁଲି ଦେଖିବା ପାଇଁ ଇଚ୍ଛା ଥିଲା। ତେଣୁ ଏଇଟା ଗୋଟେ ସୁଯୋଗ ଦେଖିଲା, ତେଣୁ ମୁଁ ଚାଲି ପଳେଇ ଆସିଛି। ଆଉ ଦେଖିକି ଆମେ ଆଜି ଭୋଜି ଭାତ କରି ସନ୍ଧ୍ୟାରେ ଫେରିବୁ। ମାଛଧରା ବନ୍ଦର ଯାଇନୁ, ଆଉ ଟିକେ ପରେ ଯିବା ପାଇଁ ଚେଷ୍ଟା କରିବୁ। ମାଛଧରା ବନ୍ଦର ଦେଖିବା, ଆର ବନ୍ଦର ଦେଖିବା, ଆଉ ଅନ୍ୟ କ'ଣ କ'ଣ ରହିଛି ସେଗୁଡ଼ା ଦେଖିବା। ପାରାଦୀପ ଯେହେତୁ ଓଡ଼ିଶାର ପୁରାତନ ବନ୍ଦର, ସବୁଠୁ ବଡ଼ ବନ୍ଦର, ବିଖ୍ୟାତ ସ୍ଥାନ, ତେଣୁ ତାର ବିଭିନ୍ନ ଯେଉଁ ରହିଛି ଦର୍ଶନୀୟ ସ୍ଥାନ, ତାକୁ ଦେଖିବା ପାଇଁ ନିଶ୍ଚୟ ପ୍ରବଳ ଇଚ୍ଛା ଥିଲା। ସେଇ ଇଚ୍ଛାକୁ ଆଜି ପୂରଣ କରିବା ପାଇଁ ମୁଁ ଆସିଛି।
ଆପଣଙ୍କୁ ପାରାଦୀପ କେମିତି ଲାଗିଲା? ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ଆଉ ଗଭୀରତମ ବନ୍ଦର ସଙ୍ଗମ ସ୍ଥଳରେ ଆପଣ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା?
ହଁ, ଓଡ଼ିଶାର ବଡ଼ ନଦୀ ମହାନଦୀ ଆଉ ଏକ ସଙ୍ଗମ ସ୍ଥଳ ଓଡ଼ିଶାର ବଡ଼ ବନ୍ଦର ପାରାଦୀପ। କାରଣ ମହାନଦୀ କୂଳେ କୂଳେ ବହୁତ ଦୂରରେ ଆମର ସମ୍ବଲପୁର, ହୀରାକୁଦ ଡ୍ୟାମ୍ ପାଖରେ ମୁଁ ମଧ୍ୟ ସମ୍ବଲପୁରରେ 10 ବର୍ଷ ଚାକିରି କରିଛି। ତେଣୁ ମହାନଦୀ ଯେଉଁଠି ମିଶିଛି ସମୁଦ୍ରରେ, ସେଠି ମଧ୍ୟ ମୁଁ ଆଜି ଉପସ୍ଥିତ ଅଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ପିକନିକ୍ ସ୍ଥଳ କରାହେଇଛି ନେହେରୁ ବଙ୍ଗଳା, ଭଲ ଗଛପତ୍ର ଅଛି। କିନ୍ତୁ ଏଇଠି ଗୋଟେ ଅସୁବିଧା ମୁଁ ଯାହା ଦେଖୁଛି, ଯେଉଁମାନେ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁମାନେ ଏହାର ତତ୍ତ୍ୱାବଧାନରେ ଅଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ମହିଳା, ମୁଁ ଦେଖିଲି ଆସିଲା ବେଳେ ଯେଉଁମାନେ ପାର୍କିଂ ନେଉଛନ୍ତି, ଅନ୍ୟାନ୍ୟ ପିଣ୍ଡି ପାଇଁ ପଇସା ନେଉଛନ୍ତି, ସେ ଯଦି ସେ ଯେଉଁ ପଲିଥିନ୍ ମୁକ୍ତ ଅଞ୍ଚଳ ହିସାବରେ ଲେଖା ହେଇଛି, କିନ୍ତୁ ପଲିଥିନ୍ ଆସିଲା ବେଳେ ରାସ୍ତାକଡ଼ରେ ଦେଖିଲି, ସେସବୁ ଯଦି ସଫା କରାଯାଆନ୍ତା, ତା ପ୍ରତି ନଜର ନିଆଯାଆନ୍ତା, ତାହେଲେ ପରିବେଶ ଆମର ଠିକ୍ ରହନ୍ତା ଆଉ ଏ ସ୍ଥାନ ଆହୁରି ଆକର୍ଷଣୀୟ ଆଉ ଲୋକମାନଙ୍କ ଆସି ଏଠି।